मेरा दिल भी कितना पागल है, ये प्यार तो तुमसे करता है। मेरा दिल भी कितना पागल है, ये प्यार तो तुमसे करता है।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆମ ପାଖରେ ଜଣେ ଅତିଥି ଅଛନ୍ତି। ସେ ହେଉଛନ୍ତି ଜଣେ ସିଙ୍ଗର, ଯାହାଙ୍କ ନାଁ ହେଉଛି କାହ୍ନା ମିଶ୍ର ଏବଂ ସେ ପ୍ରଥମ ସ୍ୱରରେ ସେ ରନର୍ସ ଅପ୍ ହେଇସାରିଥିଲେ। ଏମିତିକି ବହୁତ କିଛି ଉପାଧି ମଧ୍ୟ ତାଙ୍କୁ ମିଳିଥିଲା, ଯେମିତିକି ଭିକାରୀ ବଳଙ୍କ ହେଉ କିମ୍ବା ଶାନ୍ତିଲତା ବାରିକର ଉପାଧି ମଧ୍ୟ ସେ ପାଇପାରିଥିଲେ ଏବଂ ଷ୍ଟେଟ୍ ଲେଭେଲରେ ହେଉ କିମ୍ବା ନ୍ୟାସନାଲ୍ ଲେଭେଲରେ ମଧ୍ୟ ସେ ଅଲରେଡ଼ି ବହୁତ କିଛି ଉପାଧି ପାଇସାରିଛନ୍ତି। ବର୍ତ୍ତମାନ ଆମ ପାଖରେ ଅଛନ୍ତି, ଆସନ୍ତୁ ତାଙ୍କ ସହିତ କଥା ହେବା। କାହ୍ନା, ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ବହୁତ ଭଲ ଅଛି।
ଏତେ ଛୋଟବେଳୁ ଆପଣ ବିଶାରଦ ବି କମ୍ପ୍ଲିଟ୍ କରିସାରିଲେଣି ଏବଂ ଏତେ ଛୋଟ ବୟସରେ ଆପଣ କେମିତି ଇଣ୍ଟରେଷ୍ଟ ହେଲା ଗୀତ ପ୍ରତି? କାହିଁକି ଭାବିଲେ ଗୀତରେ ହିଁ କ୍ୟାରିୟର କରିବେ, ଗୀତ ହିଁ ଆପଣଙ୍କ ଜୀବନର ସବୁକିଛି ବୋଲି?
ହଁ, ଫାଷ୍ଟରୁ ତ ଜେଜେବାପା ଜେଜେମା ବହୁତ ଗାଆନ୍ତି ଗୀତ, ତାପରେ ବାବା ବି ଗାଆନ୍ତି ଆଉ ମୋ ନାନୀ ବି ବହୁତ। ନାନୀଠୁ ହିଁ ମୋ ପ୍ରଥମ ଗୁରୁ ଆଉ ସେ ମୋ ତାଠୁ ବହୁତ ଶିକ୍ଷା ଗ୍ରହଣ କରିଛି। ସେ ବହୁତ ଚ୍ୟାନେଲରେ ଯାଇଛି। ସେ ମୋତେ କାଲି ଆସିଲା ଭିତରେ ବି କାଲି କହୁଥିଲା କି ତୁ ଯେଉଁ ବି ଯାହା ବି ଇଣ୍ଟରଭ୍ୟୁ ଅଛି ତୋର, ସବୁ ଠିକ୍ସେ କରିବୁ, ଏଇଟା କରିବୁ, ସେଇଟା କରିବୁ। ସିଏ ବି ହିନ୍ଦୁସ୍ତାନୀ କ୍ଲାସିକାଲରେ ବିଶାରଦ କମ୍ପ୍ଲିଟ୍ କରିସାରିଲାଣି 2 ଇୟର୍ସ ହେଲା। ଆଉ ସିଏ ମୋତେ ସବୁବେଳେ ମାନେ ଗୀତ ଶିଖାଏ, ତାପରେ ସବୁ ମାନେ କ'ଣ ହେବ, କେଉଁ ଜାଗାରେ କ'ଣ ତାଳ ଯାଉଛି, କ'ଣ ଯାଉଛି, କ'ଣ ସୁର ଯାଉଛି କି କ'ଣ ଶ୍ରୁତି ଖସୁଛି, ସବୁବେଳେ ମୋତେ ସେ ଆଡ଼ଭାଇସ୍ ଦିଏ ଗୀତ ବିଷୟରେ।
ଆପଣ ଜଣେ ରେଡ଼ିଓ ଆର୍ଟିଷ୍ଟ। ଘରେ ଆପଣଙ୍କ ଗୀତକୁ ନେଇ ଘର ଲୋକ କେତେ ଏନକରେଜ୍ କରନ୍ତି? କିଏ ବେଶୀ ଏନକରେଜ୍ କରନ୍ତି, ପାପା ନା ମାମା?
ଦୁଇ ଜଣ ଯାକ ତ ସମାନ ଭାବରେ ମୋତେ କରନ୍ତି ଆଉ ବହୁତ ମାନେ ଘରେ ମାନେ ବହୁତ ଏନକରେଜ୍ କରନ୍ତି କି ନାହିଁ, ତୁ ଗୀତରେ ଯା, ଆଉ ପାଠକୁ ବି ସେମ୍ ଇମ୍ପୋର୍ଟାନ୍ସ ଦିଅନ୍ତି। ଆଉ ମାନେ ମୋ ରିଲେଟିଭ୍ସ ମାନେ ବି ବହୁତ ଇମ୍ପୋର୍ଟାନ୍ସ ଦିଅନ୍ତି ଗୀତକୁ କି ନାହିଁ, ସେ ଭଲ ଗାଉଛି। ଆଉ ଛୁଆଦିନେ ବି ଯେତେବେଳେ ନାନୀ ଯେତେବେଳେ ଗୀତ ଶିଖେ ଯାଇକି ବହୁତ ଧରିକି ଯାଏ ଦୁଇ ଜଣ ଯାକୁ, ସିଏ ସବୁବେଳେ ଆମର ଜଣେ ସାର୍ ଅଛନ୍ତି, ତାଙ୍କ ପାଖକୁ ମୁଁ ଗୋଟେ ରାଗ ସେମିତି ଅଟୋମେଟିକ୍ ଶିଖି ଦେଇଥିଲି। ତାପରେ ସେ କହିଲେ କି ନାଇଁ, ୟାକୁ ଗୀତ ଶିଖାନ୍ତୁ, ଇଏ ଗାଇବ। ଆଉ ସବୁବେଳେ ଆମ ସ୍କୁଲରେ ଯେତେବେଳେ ମୁଁ ବି ଯେତେବେଳେ ଫାଷ୍ଟ ମୁଁ କମ୍ପିଟିସନରେ ସବୁବେଳେ ଭାଗ ନିଏ ନା, ସବୁବେଳେ ସବୁଥିରେ ମୁଁ ଫାଷ୍ଟ ପ୍ରାଇଜ୍ ଆଣେ। ଆଉ ସେଇ ଦିନଠୁ ମୋର ଗୀତ ଗାଇବା ଷ୍ଟାର୍ଟ ହେଇଥିଲା। ଆଉ କ୍ଲାସ୍ 3ରେ ମୁଁ ପ୍ରଥମ ଥର ଚ୍ୟାନେଲକୁ ଯାଇଥିଲି, ପ୍ରାର୍ଥନା ଚ୍ୟାନେଲରେ ପ୍ରଥମ ପ୍ରତିଭାରେ। ଆଉ ସେଇ ଦିନଠୁ ମୋର ଏମିତି ଜର୍ଣ୍ଣି ଷ୍ଟାର୍ଟ ହେଲା। ତାପରେ ସେଇ ଦିନଠୁ ଚାଲି ଆସିଛି, କିନ୍ତୁ ମଝିରେ ପାଠ ପାଇଁ ବି ଟିକେ ଗୁରୁତ୍ୱ ଦେବାକୁ ପଡ଼ିଛି। ସେଇ ଯୋଗୁଁ ଟିକେ ଟିକେ ଆଡ଼ଜଷ୍ଟ କରିକି ଦୁଇଟା ଯାକ ଚାଲିବାକୁ ପଡ଼ୁଛି ଆଉ।
କାହ୍ନା, ଏକ ଘରୋଇ ଚ୍ୟାନେଲରେ ଆପଣଙ୍କୁ ଗୋଟେ ଭଜନ ଅନ୍ତାକ୍ଷରୀ କାର୍ଯ୍ୟକ୍ରମରେ ଦର୍ଶକ ଆପଣଙ୍କୁ ଦେଖନ୍ତି ଏବଂ ବହୁତ ସୁନ୍ଦର ଭଜନ ବି ବୋଲି ପାରନ୍ତି ଆପଣ। ଟିକେ କିଛି ଗୋଟେ ଭଜନଟେ ଶୁଣିନେବା।
ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି ଥକିତ ହେଲେ ଯମୁନା ପାଣି, ମୃଗମାନେ ତୃଣ ଚାପିଣ ରହିଲେ, ଭାଙ୍ଗିଗଲା ତାଙ୍କ ବାଙ୍କ ଚାହାଣୀ। ବଂଶୀ ସ୍ୱନ ଆଉ ନ ବଜା ନ ବଜା ଶ୍ୟାମ ଘନ ହେ, ଜଳ ଛାଡ଼ି ମୀନ କୂଳେ ପଡ଼ି, ବୃକ୍ଷ ରୂପ ତର ଗଲା ଝଡ଼ି, ଶୁଷ୍କ ତରୁ ମାନେ ପଲ୍ଲବିତ ହେଲେ, କୂଳବଧୂ ଗଲେ ଲାଜ ଛାଡ଼ି। ବଂଶୀ ସ୍ୱନ ଆଉ ନ ବଜା ନ ବଜା ଶ୍ୟାମ ଘନ ହେ, ଆଉ ନ ବଜା ନ ବଜା ଶ୍ୟାମ ଘନ ହେ।
ବହୁତ ସୁନ୍ଦର ଗାଉଛନ୍ତି କାହ୍ନା। ଏତେ ଅଳ୍ପ ବୟସରୁ ବହୁତ ବଢ଼ିଆ ଆପଣ ଭଜନ ଗାଉଛନ୍ତି, ସତରେ ଚମତ୍କାର। ନିଶ୍ଚିତ ଆପଣ ସାରେଗାମା ପାରେ ବି ଆପଣ କଣ୍ଟେଷ୍ଟାଣ୍ଟ ଥିଲେ ଏବଂ ଆମେ ଜାଣିଛୁ ଇଣ୍ଡିଆନ୍ ଆଇଡ଼ଲରେ ବି ଆପଣ ଅଡ଼ିସନ୍ ଦେବା ପାଇଁ କାଲକାଟା ଯାଇଥିଲେ, କିନ୍ତୁ ଯେତେବେଳେ ସର୍ଟଲିଷ୍ଟ ହେଲା କିନ୍ତୁ ଆପଣ ପଳେଇ ଆସିଥିଲେ, କାହିଁକି ପଳେଇ ଆସିଥିଲେ? ଇଚ୍ଛା ନଥିଲା?
ନାଇଁ, ସେତେବେଳକୁ ପ୍ରକୃତରେ ମୋର 11 12 କ୍ଲାସ୍ ଚାଲିଥିଲା। ଯେହେତୁ ପ୍ୟାରେଣ୍ଟସ୍ କହିଥିଲେ କି ନାଇଁ, ପାଠ ଉପରେ ଟିକେ ଇମ୍ପୋର୍ଟାନ୍ସ ଦେ ଆଉ ତାପରେ 12 ସରୁ, ତାପରେ ତୁ ଯୁଆଡ଼େ ଯିବା କଥା ଯା, ଆଉ କିଛି ଆମର କହିବାର ନାହିଁ। କିନ୍ତୁ ଏଇ ଯେଉଁ 3 ଇୟର୍ସ 10, 11, 12, ତୋତେ ଟିକେ ଦେଖିବାର ଅଛି ପାଠକୁ।
ଆପଣଙ୍କ ମନରେ କେବେ ଇଚ୍ଛା ହେଇନଥିଲା କି ନାଇଁ, ମୁଁ ଗୀତକୁ ନେଇକି ଘରେ କହିବି କି ଆହୁରି ଆଗକୁ ଯିବି, ନା ହଠାତ୍ ଏମିତି ପାଠକୁ ଅଧିକା ପ୍ରାୟୋରିଟି ଦେବାକୁ ପଡ଼ିଲା?
ନାଇଁ, ମୋର ହିଁ ଇଚ୍ଛା ଅଛି ଛୁଆରୁ କି ନାଇଁ, ଗୀତକୁ ମୁଁ ଆଜ୍ ଏ ପ୍ୟାସନ୍ ନେବି, ଆଜ୍ ଏ ପ୍ରଫେସନ୍ ମୁଁ ଗୀତକୁ ନେଇପାରିବିନି। ଯେହେତୁ ମୋର ଇଚ୍ଛା ଅଛି କି କମ୍ପ୍ୟୁଟର ସାଇନ୍ସରେ ଯିବାର ଅଛି ଆଉ ଡାଟା ସାଇନ୍ସ ଏଗୁଡ଼ାକରେ ମୋର ଇଣ୍ଟରେଷ୍ଟ ଅଛି। ଯେହେତୁ ମୋତେ ଇଞ୍ଜିନିୟର ହେବାର ଅଛି, ତା ସହିତ as a passion I will follow music.
ବହୁତ ବଢ଼ିଆ କଥା। କାହ୍ନା, ଆପଣ କେବଳ ଭଜନ ଗୋଟେ ଟାଇପ୍ର ବି ଗୀତ ଗାଆନ୍ତି ନା ତାକୁ ଛାଡ଼ିକି ଆପଣଙ୍କର କ'ଣ, କେଉଁ ପ୍ୟାଟର୍ନ ପ୍ରତି ଆପଣଙ୍କର ରୁଚି ଅଛି? କେଉଁ କେଉଁ ଗୀତ ଗାଇବା ପାଇଁ ଆପଣଙ୍କୁ ଭଲ ଲାଗେ?
ମୋତେ ସବୁ ଟାଇପ୍ର ଗୀତ ଗାଇବାକୁ ଭଲ ଲାଗେ। ଆଜ୍ ଏ ଭର୍ସାଟାଇଲ୍ ସିଙ୍ଗର ମୋତେ ଗୀତା ମ୍ୟାମ୍ ବି, ଗୀତା ଦାସ ବି କହିଥିଲେ କି ନାଇଁ, କାହ୍ନା ଗୋଟେ ଭର୍ସାଟାଇଲ୍ ସିଙ୍ଗର, ସେ ସବୁ ଟାଇପ୍ର ଗୀତ ଗାଇପାରେ। ମିନ୍ସ ମୁଁ କ୍ଲାସିକାଲ୍ ବି ଗାଇପାରେ, ତା ସହିତ ହିନ୍ଦୀ ଗୀତ ବି ଗାଇପାରେ, ଆଜିକାଲିର ଯେଉଁ ଟାଇପ୍ର ମଡ଼ର୍ଣ୍ଣ ଗୀତ ବି। ମୁଁ ନିଜେ ବି ମୋର ଚ୍ୟାନେଲ୍ ଅଛି, ଯେଉଁଠି ବାବା ବି ଗୀତ ଲେଖନ୍ତି ଆଉ ମୁଁ ନିଜେ କମ୍ପୋଜିସନ୍ କରେ, ନିଜେ ବି ଭିଡ଼ିଓ ଏଡ଼ିଟିଂ କରେ, ଏଭ୍ରିଥିଙ୍ଗ ନିଜେ କରେ ଆଉ।
ତାହେଲେ ତୁମେ ତାହେଲେ ମଲ୍ଟି ଟ୍ୟାଲେଣ୍ଟେଡ଼।
ୟା।
ଆଚ୍ଛା, ଭର୍ସାଟାଇଲ୍ ହେଲେ ତ ସବୁ ପ୍ୟାଟର୍ନରେ ଗୀତ ଆପଣଙ୍କୁ ଗାଇବାକୁ ପଡ଼ୁଥିବ ଏବଂ ଗାଇପାରୁଛନ୍ତି ମଧ୍ୟ, ଏବଂ ଆପଣ ନିଜେ ହିଁ ଏଡ଼ିଟିଂ ସବୁ କିଛି କରିପାରୁଛନ୍ତି, କମ୍ପୋଜ୍ ବି କରିପାରୁଛନ୍ତି। ବହୁତ ବଢ଼ିଆ। ନିହାତି ଭଗବାନଙ୍କର ଆଶୀର୍ବାଦ ନିହାତି ଥିବା ଦରକାର। ତ ନିହାତି ଗୋଟେ ହିନ୍ଦୀ ଗୀତ ଆମେ ଶୁଣିବାକୁ ଚାହିଁବା କିଛି ଏବେକା ମଡ଼ର୍ଣ୍ଣ ପ୍ୟାଟର୍ନର।
ଆଜ୍ଞା। मेरा दिल भी कितना पागल है, ये प्यार तो तुमसे करता है। मेरा दिल भी कितना पागल है, ये प्यार तो तुमसे करता है। पर सामने जब तुम आते हो, पर सामने जब तुम आते हो, कुछ भी कहने से डरता है। ओ मेरे साजन, हो मेरे साजन, साजन साजन मेरे साजन, मेरा दिल भी कितना पागल है, ये प्यार तो तुमसे करता है। मेरा दिल भी कितना पागल है, ये प्यार तो तुमसे करता है।
ବହୁତ ବଢ଼ିଆ ରୋମାଣ୍ଟିକ୍ ଗୀତଟିଏ ଥିଲା ନିଶ୍ଚିତ। କାହ୍ନା, ଗୀତ ଲାଇନ୍ରେ ଯେତେବେଳେ ଆପଣ ପ୍ରଥମେ ପାଦ ଥାପିଲେ, ପ୍ରଥମେ ଆପଣଙ୍କର ଗୁରୁ କିଏ ଥିଲେ?
ପ୍ରଥମେ ଗୁରୁ ଥିଲେ ଗୁରୁ ଶ୍ରୀ ରୁଦ୍ରଚରଣ ପୃଷ୍ଟି। ତାପରେ ମୁଁ ଶିକ୍ଷା କରିଥିଲି ଗୁରୁ ଶ୍ରୀ ବିଶ୍ୱନାଥ ମିଶ୍ରଙ୍କ ପାଖରେ। ତାପରେ ମୁଁ ଭଏସ୍, ତାପରେ ଗୁରୁ ଶ୍ରୀ ଚିତ୍ତାନନ୍ଦ ଥିଲେ, ଯିଏ ମୋତେ ଲାଇଟ୍ ସଙ୍ଗ ଶିଖେଇଥିଲେ। ତାପରେ ଗୁରୁ ଶ୍ରୀ ବିଶ୍ୱନାଥ ମିଶ୍ର ଆଉ ଗୁରୁ ଶ୍ରୀ ମନ୍ମଥ ମିଶ୍ର।
ଯେହେତୁ ଛୋଟବେଳୁ ଆପଣ ଗୀତ ଗାଇ ଆସୁଛନ୍ତି, ୟାରି ଭିତରେ 10 ବର୍ଷ ବିତି ଯାଇଛି, ପ୍ରତିଦିନ ଆପଣଙ୍କୁ କେତେ ସମୟ ରିଆଜ କରିବାକୁ ପଡ଼େ?
ରିଆଜ ତ ମୁଁ ସବୁଦିନ ଅଧଘଣ୍ଟେ ତ ସକାଳୁ କରେ। ତାପରେ ସ୍କୁଲ ଟାଇମ୍ ଯେହେତୁ ରହିଯାଏ, ସେ ସ୍କୁଲ ସବୁବେଳେ 6ଟାରୁ ଷ୍ଟାର୍ଟ ହେଇଯାଏ। ସେଥିପାଇଁ ମୋତେ ଯେତେବେଳେ ଟାଇମ୍ ମିଳେନି ନା, ମୁଁ ଯେତେବେଳେ ବି ଯାଏ, ବାପା ମା' ଘରେ ନଥାନ୍ତି। ସବୁ ବାପା ମା' ଦୁଇ ଜଣ ଯାକ ଟିଚର୍ ନା, ସବୁବେଳେ ସେମାନେ ବାହାରେ ସ୍କୁଲରେ ଥାଆନ୍ତି। ମୁଁ ଆସିବି ଘରେ, ମୁଁ ମୋର ନିଜେ ମୁଁ ସେମିତି ଘରେ ଚିଲାଏ, ତାପରେ ବାଥରୁମ୍ରେ ଯାଇକିରି ରିଆଜ କରେ, ସେଇ ଟାଇପ୍ର।
ଯେତେବେଳେ ନିଜ ଭିଡ଼ିଓ ଆପଣ ମୋବାଇଲରେ ଦେଖନ୍ତି, ଯେତେବେଳେ ଆପଣଙ୍କ ଫ୍ରେଣ୍ଡ ହୁଅନ୍ତୁ କି ଘର ଲୋକ ହୁଅନ୍ତୁ, ଆପଣଙ୍କ ଗୀତକୁ ଦେଖିକି ଆପଣଙ୍କୁ କମ୍ପ୍ଲିମେଣ୍ଟ ଦିଅନ୍ତି, କେତେ ଖୁସି ଲାଗେ ସେଥିପାଇଁ?
ବହୁତ ଖୁସି ଲାଗେ। ମିନ୍ସ ଯେତେବେଳେ ନିଜର ଗୋଟେ ଭିଡ଼ିଓ ମୁଁ ଦେଖେ କି ନାଇଁ, ଏ ଗୀତ ବହୁତ ଭ୍ୟୁ ଆସୁଛି ଆଉ ଏଥିରେ ଆଉ ମୋ ନିଜ ଚ୍ୟାନେଲରେ ବି ଭ୍ୟୁ ଆସୁଛି, ଯେତେବେଳେ ମୋ ନିଜ କମ୍ପୋଜିସନ୍ରେ ଭ୍ୟୁ ଆସୁଛି, ବହୁତ ଖୁସି ଲାଗେ ଦେଖିକି। ଆଉ ବାପା ମା' ବି ଆହୁରି ଏନକରେଜ୍ କରନ୍ତି ଆଉ ବହୁତ ଫ୍ୟାନ୍ସ ବି ଫୋନ୍ କରନ୍ତି, କିନ୍ତୁ ମୁଁ କଲ୍ ରିସିଭ୍ କରିପାରେନି। କିନ୍ତୁ ବହୁତ ଓଡ଼ିଶାବାସୀଙ୍କ ଆଶୀର୍ବାଦ ଅଛି ମୋ ଉପରେ। ଯାହା ବି ମୁଁ କରିପାରୁଛି, ଓଡ଼ିଶାବାସୀଙ୍କ ଆଶୀର୍ବାଦ ଯୋଗୁଁ।
କାହ୍ନା ବହୁତ ସାରା ଆୱାର୍ଡ଼ ପାଇଲେଣି, ଘର ପୁରା ଭର୍ତ୍ତି ମେଡ଼ାଲରେ ବହୁତ ସାରା ଆଜ୍ଞା। ତ ଯେତେବେଳେ ପୁଣି ଥରେ ସବୁ ନିଜର ପାଇଥିବା ସମ୍ମାନ ଗୁଡ଼ାକ ଦେଖନ୍ତି, ସେତେବେଳକୁ କ'ଣ ମନରେ ଆସେ?
ନାଇଁ, ଫିଲ୍ ହୁଏ କି ନାଇଁ, ମୁଁ ଛୁଆବେଳେ ଯାହା ବି ଏତେ ପାଇଛି, ମୋତେ ଆଉ ଆହୁରି ଆଗକୁ ଯିବାର ଅଛି। ମାନେ ଏଇଟା ତ କିଛି ବି ନୁହେଁ, ବହୁତ ଆଗକୁ ଯିବାର ଅଛି ମ୍ୟୁଜିକ୍ରେ ଏବେ ଆଉ ପାଠରେ ବି ବହୁତ ଆଗକୁ ଯିବାର ଅଛି।